ବର୍ତ୍ତମାନ ବଡ଼ ଖବର କି ସକାଳ 9ଟା ସୁଦ୍ଧା 7.43% ମତଦାନ ହେଇଥିବା ନେଇ ସୂଚନା ଆସୁଛି ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ଇଭିଏମ୍ ଖରାପ ଥିବା ନେଇ ସୂଚନା ଆସୁଥିଲା, ଏବେ ସକାଳ 9ଟା ସୁଦ୍ଧା ଅନେକ ସ୍ଥାନରେ ପାଖାପାଖି 7.43% ତୃତୀୟ ପର୍ଯ୍ୟାୟରେ ସକାଳ 9 ସୁଦ୍ଧା ହେଇଥିବା ନେଇ ଖବର ଆସୁଛି। 7.43% ମତଦାନ ସକାଳ 9ଟା ସୁଦ୍ଧା ହେଇଛି। ଆଜି 6 ଲୋକସଭା 42 ବିଧାନସଭା କ୍ଷେତ୍ରରେ ଭୋଟିଂ ହେଉଛି। ସକାଳ 9ଟା ସୁଦ୍ଧା 7.43% ଭୋଟିଂ ହେଇଛି। ସକାଳୁ ଗରମ ଗୁଳୁଗୁଳି ଖରା, ତା ସତ୍ତ୍ୱେ ଲୋକେ ଆସିଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ। କିଛି କିଛି ଜାଗାରେ ବହୁ ବିଳମ୍ବରେ ଭୋଟିଂ ଷ୍ଟାର୍ଟ ହେଇଛି, ଘଣ୍ଟେ ଦେଢ଼ ଘଣ୍ଟା ପରେ ଷ୍ଟାର୍ଟ ହେଇଛି। ତ ଏ ପ୍ରକ୍ରିୟା ବଢ଼ିଲେ ସନ୍ଧ୍ୟା ସୁଦ୍ଧା ଭୋଟିଂ ପ୍ରତିଶତ ନିଶ୍ଚୟ ବଢ଼ିବା ଆଶା କରାଯିବ। କିନ୍ତୁ ସକାଳ 9 ସୁଦ୍ଧା 7.43% ମତଦାନ ହେଇଥିବା ନେଇ ସୂଚନା ଆସୁଛି ବର୍ତ୍ତମାନ ସମୟରେ। ତାପରେ 11ଟା ବେଳକୁ ମଧ୍ୟ ଆସିଯିବ। ଭୁବନେଶ୍ୱରରେ 6.65, କଟକରେ 7.32%। ଭୁବନେଶ୍ୱର ଏବଂ କଟକ ଭିତରେ ବହୁତ କମ୍ ଫରକ ରହିଛି। ସକାଳ 9ଟା ସୁଦ୍ଧା 7.43%ର ମତଦାନ ହେଇଥିବା ନେଇ ବର୍ତ୍ତମାନ ସୂଚନା ଆସୁଛି। ଭୁବନେଶ୍ୱରରେ ତଥାପି କଟକ ଅପେକ୍ଷା କମ୍ ରହିଛି 6.65, କିନ୍ତୁ କଟକରେ 7.32% ମତଦାନ ହେଇଛି ସକାଳ 9ଟା ସୁଦ୍ଧା। ସବୁବେଳେ କଟକରେ ଆମେ ଦେଖିଥାଉ କି ବହୁ ସଂଖ୍ୟାରେ ଭୋଟର ଆସିଥାନ୍ତି, ମତାଧିକାର ସାବ୍ୟସ୍ତ କରିଥାନ୍ତି।
ନିହାତି ଭାବରେ ସୁଶ୍ରୀ, ୟାର ଭିତରେ ବଡ଼ ସୂଚନା ଆସୁଛି, ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି ଏବଂ ସକାଳ 9ଟା ସୁଦ୍ଧା ଯେଉଁ ରିପୋର୍ଟ ଆସୁଛି 7.43% ମତଦାନ ହୋଇଥିବା ନେଇ କୁହାଯାଉଛି ଏବଂ ଦିନ ବଢ଼ିବା ସହିତ ଭୋଟରଙ୍କର ସଂଖ୍ୟା ମଧ୍ୟ ବଢ଼ିବ, ଲାଇନ୍ ମଧ୍ୟ ବଢ଼ିବ। ଭୁବନେଶ୍ୱରରେ 6.65%, କଟକରେ 7.32 ଏବଂ ଢେଙ୍କାନାଳରେ 7.95% ମତଦାନ ହୋଇଥିବା ନେଇ ସୂଚନା ଆସୁଛି। କେନ୍ଦୁଝରରେ 8.74%, ପୁରୀରେ 6.87 ଏବଂ ସମ୍ବଲପୁରରେ 7.09% ମତଦାନ ହୋଇଛି ସକାଳ 9ଟା ସୁଦ୍ଧାର ଇଏ ହେଉଛି ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଭୋଟର ମିଟର କ'ଣ ରହିଛି, ଲୋକମାନେ କେତେ ମାତ୍ରାରେ ଆସୁଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି ନିର୍ବାଚନକୁ ନେଇ। ଭୁବନେଶ୍ୱରରେ 6.65% ମତଦାନ ହୋଇଥିବା ବେଳେ କଟକରେ ଟିକେ ବଢ଼ିଛି 7.32%, ଢେଙ୍କାନାଳରେ ତାଠୁ ଅଧିକ ରହିଛି 7.95%, କେନ୍ଦୁଝରରେ 8.74%, ସବୁଠୁ ଅଧିକ କେନ୍ଦୁଝରରେ ହୋଇଛି। ପୁରୀରେ 6.87% ମତଦାନ ହୋଇଥିବା ବେଳେ ସମ୍ବଲପୁରରେ 7.0% ମତଦାନ ହୋଇଛି। ଏବଂ ଏଇଠି ଗୋଟିଏ କଥା କୁହାଯାଇପାରେ, ସମସ୍ତେ ଆସନ୍ତୁ, ଘରୁ ବାହାରନ୍ତୁ, ମତଦାନ କେନ୍ଦ୍ରକୁ ଯାଆନ୍ତୁ ଏବଂ ନିଜର ମତ ଅଧିକାର ସାବ୍ୟସ୍ତ କରନ୍ତୁ, ନିଜର ନେତାକୁ ବାଛନ୍ତୁ। ଏବଂ ଇଏ ପର୍ବ ଗଣତନ୍ତ୍ରର ମହାନ ପର୍ବ, 5 ବର୍ଷର ଥରେ ଆସୁଛି ଏବଂ ଏଇଠି ଆପଣ ଆସନ୍ତୁ, ନିଜର ମତ ଅଧିକାର ସାବ୍ୟସ୍ତ କରି ନିଜର ନେତାକୁ ବାଛନ୍ତୁ, ନିଜର ଭୋଟ ଦିଅନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ପର୍ବରେ, ମହାନ ପର୍ବରେ ଗଣତନ୍ତ୍ରର ସାମିଲ ହୁଅନ୍ତୁ।
ସମୟ ଏବେ ବି ଆମେ ଯଦି ଦେଖିବା ଏଇ 6ଟି ଲୋକସଭା କ୍ଷେତ୍ରରେ ଭୁବନେଶ୍ୱର ସବୁଠୁ କମ୍ ରହିଛି 6.65%, ତାପରକୁ ପୁରୀ ରହିଛି। ପୁରୀରେ ଯଦିଓ ବହୁତ ଜାଗାରେ ଇଭିଏମ୍ ତ୍ରୁଟି ନେଇ ଅସୁବିଧା ନେଇ ଲୋକେ ରିପୋର୍ଟ କରିଥିଲେ, ତ୍ରୁଟି ଥିଲା ଯୋଉଥିପାଇଁ ଘଣ୍ଟେ ଦେଢ଼ ଘଣ୍ଟା ବିଳମ୍ବରେ ଷ୍ଟାର୍ଟ ହେଇଛି। କିନ୍ତୁ ଭୁବନେଶ୍ୱରରେ 6.65% ଏ 6ଟି ଜାଗାରେ ଆପଣ ଦେଖନ୍ତୁ, କଟକରେ, ଢେଙ୍କାନାଳରେ ସବୁଠି ଭଲ ପରସେଣ୍ଟେଜ ଭୋଟିଂ ସକାଳ 9 ସୁଦ୍ଧା ହେଇଛି। ସବୁଠୁ ଅଧିକ ଆମେ ଦେଖିବା କେନ୍ଦୁଝରରେ 8.74%, କିନ୍ତୁ ପୁରୀରେ ଯୋଉଠୁ କମ୍ ରହିଛି 6.87%, ସେଇଠି ଭୁବନେଶ୍ୱରରେ ବି ଆମେ ଦେଖୁଛୁ 6.65%। ଯଦି ଏଇ ଧାରା ଜାରି ରହେ ତାହେଲେ ଏଥର ତୃତୀୟ ପର୍ଯ୍ୟାୟ ମତଦାନରେ ସନ୍ଧ୍ୟା 6ଟା ସୁଦ୍ଧା ବି ଆମେ ଦେଖିବା ଭୁବନେଶ୍ୱରରେ ପୁଣି ଗତ ବର୍ଷ ଭଳି ରେଜଲ୍ଟ ଆସିବ ସାମ୍ନାକୁ ବା ଭୁବନେଶ୍ୱରରେ ପୁଣି କମ୍ ପ୍ରତିଶତର ମତଦାନ ସାମ୍ନାକୁ ଆସିବ। କାରଣ ଏବେ 9ଟା ସୁଦ୍ଧାର ଆମେ ଭୋଟ ମିଟର ଆପଣଙ୍କୁ ଦେଖାଉଛୁ। ସକାଳ 9 ସୁଦ୍ଧା ରାଜ୍ୟରେ 7.43% ମତଦାନ ହେଇଛି। କେନ୍ଦୁଝରରେ ସର୍ବାଧିକ 8.74, ପୁରୀରେ 6.87 ଆଉ ସମ୍ବଲପୁରରେ 7.09% ମତଦାନ ହେଇଛି। ଗରମ ଗୁଳୁଗୁଳି, କିନ୍ତୁ ତା ଭିତରେ ଅନେକ ସଂଖ୍ୟାରେ ଲୋକ ସକାଳ 7ରୁ ଭିଡ଼ ଲଗାଇଛନ୍ତି ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟ ଦେବା ପାଇଁ।
ନିହାତି ଭାବରେ ସୁଶ୍ରୀ, ଆପଣ ଦେଖୁଥିଲେ ସମ୍ବିତ ପାତ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ପୁରୀରେ କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ରହିଥିଲା, ଯେଉଁଥିପାଇଁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ବିଳମ୍ବରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ହୁଏତ ସେଥିପାଇଁ ମତଦାନ ହାର କମ୍ ଆସିଛି ପୁରୀରୁ। କିନ୍ତୁ ଯଦି ଓଭରଅଲ୍ ଦେଖିବା ଭୁବନେଶ୍ୱରରେ ମତଦାନ ହାର କମ୍ ରହିଛି ଏବଂ କେନ୍ଦୁଝରରେ ସବୁଠୁ ଅଧିକ ରହିଛି 8.74% ରହିଥିବା ବେଳେ ପୁରୀରେ 6.87, ସମ୍ବଲପୁରରେ 7.0% ମତଦାନ ହୋଇଛି। ଏବଂ ଓଭରଅଲ୍ କଥା ଯଦି ଆମେ ଆଲୋଚନା କରିବା ସକାଳ 9ଟା ସୁଦ୍ଧା 7.43% ମତଦାନ ହୋଇଛି ହାର ରହିଛି। ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେଉଁ ସଚେତନ ନାଗରିକମାନେ ଅଛନ୍ତି, ସଚେତନ ଭୋଟରମାନେ ଆସନ୍ତୁ, ସେମାନେ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଘରୁ ବାହାରକୁ ବାହାରନ୍ତୁ, ନିଜର ନେତାକୁ ନିଜେ ବାଛନ୍ତୁ, ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରନ୍ତୁ। ଏବଂ ଯିଏ ଆସୁଛନ୍ତି ଘରକୁ, ପୋଲିଂ ଅଧିକାରୀଙ୍କର ଇଏ ଅପିଲ ରହୁଛି, ପୋଲିଂ ଯେଉଁମାନେ ଆସୁଛନ୍ତି ମତ ଅଧିକାର ସାବ୍ୟସ୍ତ କରିବା ପାଇଁ, ସେମାନେ ସାଥିରେ ମୋବାଇଲ ଫୋନ୍ ଆଣିକି ଆସନ୍ତୁ ନାହିଁ। ଯଦି ମୋବାଇଲ ଫୋନ୍ ଆଣିକି ଆସୁଛନ୍ତି, ତାହେଲେ ନିଜର ବନ୍ଧୁ କିମ୍ବା ପରିବାର ବର୍ଗ କିମ୍ବା ଗାଡ଼ିରେ ରଖି ମୋବାଇଲ ଫୋନ୍ ଭିତରକୁ ଯାଆନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଇଏ ଅପିଲ କରାଯାଇଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଏବଂ ଇଏ ସବୁ ଭିତରେ ସକାଳ 9ଟା ସୁଦ୍ଧା 7.43% ମତଦାନ ହୋଇଥିବା ନେଇ କୁହାଯାଉଛି।